ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଟିପ୍ସ। ଆଜିର ଟିପ୍ସ ଅଛି ଆପଣଙ୍କ ପାଇଁ ମୂଷାକୁ ନେଇକି। ତ ମୂଷା ତ ଯାହା ଘରେ ହେଉଛନ୍ତି ସେମାନେ ହିଁ ଜାଣିଥିବେ ମୂଷାର ମାନେ କେତେ ଟେନସନ୍। ଘରେ ମୂଷା ହେଲେ, ମୂଷା ହେଲା ମାନେ ଘରୁ ମୂଷା ଛାଡ଼ିକି ଯାଆନ୍ତିନି, ସବୁ କୋଣ ବାଡ଼ରେ ସବୁ ରହିଯାଆନ୍ତି। ଯେଉଁ ଜାଗାରେ ଜିନିଷ ଆମର ବେଶୀ ରହିବ ସେଇ ଜାଗାରେ ହିଁ ମୂଷା ବେଶୀ ଚାପିକି ରହିଯାଆନ୍ତି, ଜାଣି ହେବନି ତାଙ୍କୁ ବି, ମାନେ ଦେଖି ହେବନି କି ମାରି ହେବନି। ସେମାନେ ବହିପତ୍ର ଭିତରେ ରହିଯିବେ, ଡ୍ରେସ୍ ଭିତରେ ରହିଯିବେ, ଯେକୌଣସି ମାନେ କୋଣ ବାଡ଼ରେ ଜିନିଷ ଆମର ଗଦା ହେଇଥିବ ସବୁ ପଶିକି ରହିକି ସବୁ ଜିନିଷ କାଟିକି ଆମର ନଷ୍ଟ କରିଥାନ୍ତି। ତ ରାତି ବେଳା ଏତେ ଲାଇଟ୍ଟି ଲିଭା ହେଇଯାଏ, ଘରୁ ବାହାରିକି ଯେଉଁଠି ଥାଆନ୍ତି ସେମାନେ ବାହାରନ୍ତି। ଖାଦ୍ୟ ଜିନିଷ, ଟମାଟୋ, ପନିପରିବା, ଆପଲ୍ ଫାପଲ୍, ଆପଣ ଯେକୌଣସି ଜିନିଷ ପଦାରେ ଥୋଇଥିବେ ତ ସବୁ ଯାକ ସେମାନେ ଖାଆନ୍ତି। କାହିଁକିନା ଯେହେତୁ ଘର ଭିତରେ ଯଦି ରହିଯିବେ ସେମାନଙ୍କୁ ଖାଦ୍ୟ ଦରକାର, ସେସବୁ ଖାଦ୍ୟ ଜିନିଷ ଖାଇବେ। ତ ଆମକୁ ବହୁତ ହଇରାଣ କରିଥାନ୍ତି ସେମାନେ। ଯେଉଁଠି ହଗି ଦେଇଥାନ୍ତି ସେ ଏତେ ଗନ୍ଧ ହୁଏ ସେ ପାଖଟା, ମାନେ ସେ ଏରିଆଟା। ଯଦି ଚାଉଳ ଅଖାରେ ପଶିକି ଗୋଟେ ଚାଉଳ ଅଖା ଭିତରେ ପୁରା ହଗିଦେବେ ଟିକେ, ସେ ଚାଉଳ ଅଖାଟା ଯାକ ନଷ୍ଟ ହେଇଯିବ, ମାନେ ଏତେ ଗନ୍ଧ ହେବ, ମାନେ ଖାଇ ବି ହେବନି। ଆପଣ ତାକୁ ଯେତେ ଧୁଅନ୍ତୁ ସେ ଗନ୍ଧ ଯିବନି। ତ ମୂଷା ଯଦି ଆମେ ବିଷ ଦେଇକି ମାରିବା ତାହେଲେ ଘର ଭିତରେ କେଉଁ କୋଣରେ ମାରିବ, ଆମକୁ ହିଁ ହଇରାଣ ହେବାକୁ ପଡ଼ିବ ଖୋଜିବାକୁ। ତ ସେଥିପାଇଁ ଆମେ ପ୍ରସ୍ତୁତ କରିବା ଗୋଟେ ରେମେଡ଼ି, ଯେଉଁଟାକି ମୂଷା ଖାଇଲା ମାନେ 2 ଥର 3 ଥର ସେ ଆଉ ବିଲକୁଲ ବି ଆସିବନି। ତ ଦେଖନ୍ତୁ, ସେଥିପାଇଁ ମୁଁ ନେଇଯାଇଛି ଅଟା। ଆମେ ପ୍ରଥମେ ଅଟାକୁ ଭଲ ଭାବରେ ଗୋଳେଇକି ଗୋଟେ ଗୋଲ ପ୍ରସ୍ତୁତ କରିନେବା, ଗୁଳା, ଯେମିତି ଆମେ ରୁଟି କରନ୍ତି। ଆପଣଙ୍କୁ ଯଦି ବେଶୀ ଦରକାର ଅଛି ତାହେଲେ ଆପଣ କ'ଣ କରିବେ ନା ବେଶୀ ଅଟା ନେଇକି ଗୋଲ ଗୋଲ ଗୁଳା ପ୍ରସ୍ତୁତ କରିବେ। ମୁଁ ଏଠି ଆପଣଙ୍କୁ କମ୍ ଗୁଳା କରି ଦେଖାଇ ନେଉଛି, କିନ୍ତୁ ଆପଣ ଯଦି ଆପଣଙ୍କର ବେଶୀ ଜାଗାରେ ମୂଷା ହେଉଛନ୍ତି ତାହେଲେ ଆପଣ ଏଠି କ'ଣ କରିବେ ନା ଗୁଳା କରିବା ପାଇଁ ବେଶୀ ଟିକେ ଅଟା ନେଇଯିବେ। ତ ଦେଖନ୍ତୁ, ଏଠି ଆପଣ ଯେମିତି ଆପଣ ରୁଟି କରନ୍ତି ସେଇଭଳି ଭାବରେ ଆପଣ ଅଟାକୁ ପୁରା ଚକଟି ଦିଅନ୍ତୁ। ଚକଟିକି ଗୋଲ ଗୋଲ କରିକି ଗୁଳା କରିନିଅନ୍ତୁ। ଦେଖନ୍ତୁ, ଏଠି ମୁଁ ଗୁଳା କରିନେଉଛି। ଆପଣ ଯଦି ଘରେ ସବୁଆଡ଼େ ମୂଷା ହେଉଥିବେ 4-5 ଜାଗା, ତାହେଲେ ଅଟା ଆଉ ଟିକେ ବେଶୀ ନେବେ, ଯେମିତି ଆପଣଙ୍କର 4-5ଟା ବଲ୍ ହେବ, ଅଟା ଗୁଳା ହେବ, ଆପଣ ଥୋଇପାରିବେ। ତ ଆ ଦେହରେ ଆମେ ଏମିତି ଜିନିଷ ଦେବା ଯାହାକୁ କି ମୂଷା ଥରେ ଖାଇଲା ମାନେ ହିଁ, ମାନେ ବାରମ୍ବାର ଯଦି ଥୋଇବେ ଆଉ ମୂଷା ଆପଣଙ୍କ ଘର ପୁରା ଆସିବା ହିଁ ଭୁଲିଯିବ। ତ ଦେଖନ୍ତୁ, ଏଠି ମୁଁ ଅଟାକୁ ବଢ଼ିଆ ସେ ଚକଟି ନେଇଗଲି। ତ ଆପଣ ଏଇଭଳି ଭାବରେ ତାକୁ ଚକଟିକି ଗୋଟେ ଗୁଳା ପ୍ରସ୍ତୁତ କରିନିଅନ୍ତୁ। ଦେଖନ୍ତୁ, ଏଠି ମୁଁ କେମିତି ଗୁଳାଟେ କରିନେଇଗଲି। ତ ଏମିତି ଆପଣ ଯଦି ବେଶୀ ଦରକାର ଅଛି ଆପଣଙ୍କୁ, ତାହେଲେ 2-4ଟା ଗୁଳା କରିବା ପାଇଁ ତାହେଲେ ଆପଣ ଆଉ ଟିକେ ଅଟା ନେଇଯାଆନ୍ତୁ। ତ ଦେଖନ୍ତୁ, ଏଠି ଆମର ଗୁଳା ରେଡ଼ି ହେଇଗଲା। ଦେଖନ୍ତୁ, ଗୁଳାଟି ପ୍ରସ୍ତୁତ କରିସାରିଲା ପରେ ଆମେ ମୂଷାକୁ ଟିକେ ଅଧିକ ମାନେ ଆଟ୍ରାକ୍ଟ କରିବା, ମୂଷା ଯେମିତି ତା ବାସ୍ନା ଶୁଙ୍ଘିକି ତାଙ୍କୁ ଭଲ ଲାଗିବ, ସେଥିପାଇଁ ଆମେ ନେଇଯିବା ଏଠି ଟିକିଏ ଘିଅ। ଏଠି ମୁଁ ଘରେ ପ୍ରସ୍ତୁତ କରେ ଦେଶୀ ଘିଅ, ଆପଣଙ୍କ ପାଖରେ ଥାଏ ଘରେ ପ୍ରସ୍ତୁତ କରିବା ଘିଅ ତାହେଲେ ନେବେ, ଯଦି ନାହିଁ ତାହେଲେ ମାର୍କେଟରେ ମିଳୁଥିବା ଘିଅ ଆପଣ ନେଇପାରିବେ। ଦେଖନ୍ତୁ, ଘିଅ ନେଇସାରିଲା ପରେ ମୁଁ ତାକୁ ଟିକେ ହାତରେ ଏମିତି ଏମିତି ଚକଟି ଦେଉଛି, କାହିଁକିନା ଘିଅର ବାସ୍ନାଟା ବହୁତ ବଢ଼ିଆ ହେଇଥାଏ। କାହିଁକିନା ମୂଷା ତା ବାସ୍ନା ଶୁଙ୍ଘିକି ତାକୁ ନ ଖାଇକି ରହିପାରିବନି, ଏତେ ସୁନ୍ଦର ବାସ୍ନା ହେଇଥାଏ। ତ ସେଥିପାଇଁ ଆପଣ ଚେଷ୍ଟା କରିବେ ଘରେ ପ୍ରସ୍ତୁତ କରିବା ଘିଅ ନେବା ପାଇଁ। ଯଦି ଆପଣଙ୍କର ଘରେ ପ୍ରସ୍ତୁତ କରିବା ଘିଅ ନାହିଁ, ଦେଶୀ ଘିଅ, ତାହେଲେ ଆପଣ ମାର୍କେଟରେ ମିଳୁଥିବା ଗୁଆ ଘିଅ ନେଇପାରିବେ। ତ ଦେଖନ୍ତୁ, ଏଠି ମୁଁ ଘରେ ପ୍ରସ୍ତୁତ କରୁଥିବା ଦେଶୀ ଘିଅ ଗୁଆ ଘିଅ ନେଇଯାଉଛି। ତ ଆକୁ ଭଲ ଭାବରେ ଲଗେଇକି ସେ ଗୁଳାଟିକୁ ଚକଟି ଦିଅନ୍ତୁ। ଦେଖନ୍ତୁ, ଏଠି ମୁଁ ଚକଟି ନେଇଗଲି, କେତେ ସୁନ୍ଦର ଭାବରେ ଗୋଲ ଗୋଲ ଗୁଳା ପ୍ରସ୍ତୁତ କରିନେଇଗଲି। ଆପଣ ଠିକ୍ ଏଇଭଳି ଭାବରେ ତାକୁ ଗୋଲ ଗୋଲ କରିକି ପ୍ରସ୍ତୁତ କରିନିଅନ୍ତୁ। ତାପରେ ଦେଖନ୍ତୁ, ନେକ୍ସଟ ଜିନିଷ ଏଠି ନେଇଯିବା କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ଏଠି ଆମେ ସେ ଗୁଳା ଭିତରେ ଦେବା, କାହିଁକିନା ମୂଷା ଯେତେବେଳେ ମାନେ ଲଙ୍କା ଖାଇବ, ସେ ଗୁଳାଟା ଘିଅ ବାସ୍ନା ହେବ, ଖାଇବ, ତା ଭିତରେ ଥିବା ଲଙ୍କା, ତ ତାକୁ ଯଦି ଖଣ୍ଡେ ଖାଇବ ସେ ଆଉ ମାନେ ରାଗ ସମ୍ଭାଳି ପାରିବନି, କାହିଁକିନା ଆମେ ଖାଇଲେ ରାଗ ସମ୍ଭାଳି ପାରୁନାହାନ୍ତି। ତେଣୁ ଘରେ କେଉଁ ଜାଗାରେ ଆପଣ ପାଣି ଥୋଇ ନଥିବେ, ସେ ଖାଇଲା ମାନେ ତା ପାଟି ବହୁତ ଜଳିବ, ସେ ଛାଟି ପିଟି ପୁରା ପଦାକୁ ପଳେଇବ। ଯଦି ପାଣି କେଉଁଠି ଥୋଇଥିବେ ତାହେଲେ ସେ ପାଣି ପିଇବା ଆରମ୍ଭ କରିଦେବ। ତ ଲଙ୍କାକୁ ଆପଣ ଏଇଭଳି ଭାବରେ ଟିକି ଟିକି କରିକି କଇଁଚିରେ କାଟି ନିଅନ୍ତୁ, କାହିଁକିନା ଆପଣଙ୍କର ହାତରେ କାଟିଲେ ଆପଣଙ୍କୁ ପୁଣି ହାତ ମାନେ ରାଗ ହେବ, ସେଥିପାଇଁ ତାକୁ ଆପଣ କ'ଣ କରିବେ ନା କଇଁଚିରେ କାଟି ନେବେ। ଦେଖନ୍ତୁ, ମୁଁ ଏଠି ଗୋଟିଏ ଲଙ୍କା ନେଇଛି, ଆପଣ ଯେତେଟା ଗୁଳା ପ୍ରସ୍ତୁତ କରିବେ ସେତେ ଲଙ୍କା ଆହୁରି ଆପଣ ଅଧିକ ନେବେ। ତ ଦେଖନ୍ତୁ, ଏଠି ମୁଁ ଲଙ୍କାକୁ କାଟି ନେଇଛି, କାହିଁକିନା ଲଙ୍କା ଯଦି ଆମେ ମଣିଷ ଖାଉଛନ୍ତି ଆମେ ସମ୍ଭାଳି ପାରୁନାହାନ୍ତି, ତ ମୂଷା କେମିତି ସମ୍ଭାଳିବେ? ତ ଦେଖନ୍ତୁ, ଆପଣ କ'ଣ କରିବେ ନା ଏ ଅଟାକୁ ଯେଉଁ ମୁଁ ନେଇଥିଲି, ତ ଗୋଟେ ବଲ୍ ପ୍ରସ୍ତୁତ କରିକି ଆପଣଙ୍କୁ ଦେଖାଉଛି। ତାକୁ ଯେଉଁ କାକରା ପିଠା ଯେମିତି କରନ୍ତି, ଆମେ ତା ଭିତରେ ପୁର ଦିଅନ୍ତି, ଆପଣ ସେଇଭଳି ଭାବରେ ଅଟାକୁ କ'ଣ କରିବେ ନା କାକରା ପିଠା ଭଳିଆ କରିକି ମାନେ ତା ଭିତରେ ପୁର ଦେଲା ଭଳିଆ ଆମେ ଲଙ୍କାକୁ ଦେବା। ଲଙ୍କା ଦେଇସାରିଲା ପରେ ଏଠି ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି, ଯାହାଦ୍ୱାରା କି ମୂଷା ପାଇଁ ଭାରି ଖରାପ, ତାକୁ ରିଆକ୍ସନ୍ କରିବ। ଦେଖନ୍ତୁ, ଲଙ୍କା ଖାଇଲା ମାନେ ରିଆକ୍ସନ୍ କରିବ, ମାନେ ଏତେ ଯେଉଁ ଜଳିବ ସେ ସମ୍ଭାଳି ପାରିବନି, କାରଣ ଆମେ ସମ୍ଭାଳି ପାରୁନାହାନ୍ତି ମଣିଷ, ସିଏ କ'ଣ ସମ୍ଭାଳିବ?
ତ ଦେଖନ୍ତୁ, ଏଠି ମୁଁ ଲଙ୍କାକୁ କ'ଣ କରିବି, ବିଲକୁଲ ହାତ ନ ଲଗେଇକି ଆପଣ କାମ କରିପାରିବେ। ତ ପିଠା ବି ଯେଉଁ ଆମେ ଯେଉଁ କରିଛନ୍ତି, ଯେମିତି ପିଠା ପ୍ରସ୍ତୁତ କରନ୍ତି, ସେଇଭଳି ଭାବରେ ଆପଣ କ'ଣ କରିବେ ନା, ଆକୁ ପିଠା ଭଳିଆ ତା ଭିତରେ ଲଙ୍କାଟାକୁ ପୁର ଦେଇଦେବା। ଦେଖନ୍ତୁ ମୁଁ କେମିତି ପୁର ଦେଲି। ତ ଏଇଭଳି ଭାବରେ ଆପଣ ଲଙ୍କା ଟିକେ ତା ଭିତରେ ରଖନ୍ତୁ। ରଖି ସାରିଲା ପରେ ଏଠି ଆପଣ ସରିନି, ଭିଡ଼ିଓଟାକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ଦେଖନ୍ତୁ, ନହେଲେ ଜାଣିପାରିବେନି। 4-5 ଖଣ୍ଡ ଲଙ୍କା ଦେଇଦେଇଛି। ଏମିତି ବଡ଼ ଗୁଳା କରିନେବେ, 4-5 ଖଣ୍ଡ ଲଙ୍କା ଦେଇଦେବେ। ତ ତାପରେ ଦେଖନ୍ତୁ, ଏଠି ଆଉ ଗୋଟେ ଜିନିଷ ମୁଁ ନେଇଛି ଟିକିଲି। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ଯେ ଟିକିଲି ମୂଷା ପାଇଁ କ'ଣ କାମରେ ଆସିବ, ସେ କେମିତି ବିଦା ହେବେ। ତ ଦେଖନ୍ତୁ କେମିତି ଆପଣଙ୍କୁ ଦେଖାଉଛି ନା, ଟିକିଲି ଦେହରେ ଯେଉଁ ଅଠାଟା ଅଛି ତାକୁ ଆମେ କ'ଣ କରିବା ନେବା, ସେ ଯେଉଁ ଲଙ୍କା ଅଛି ଆମେ ସେ ଲଙ୍କା ଦେହରେ ହିଁ କି ନହେଲେ ସେ ରୁଟି ଦେହରେ ଧୀରେକିନା ଲଗେଇଦେବା। ମୁଁ ଏଠି 2ଟା ଖଣ୍ଡ ଟିକିଲି ନେଇଯାଉଛି। ତ ନେଇକି ଆପଣ ଧୀରେକିନା ତା ଦେହରେ ଲଗେଇ ଦିଅନ୍ତୁ। ଲଗେଇ ଦେଇକି ଆମେ ତାକୁ ପିଠା ଭଳିଆ ଗୋଲ କରିଦେବା। ମୂଷା ଯେତେବେଳେ ଖାଇବ, ତା ଲଙ୍କାକୁ ଖାଇବ ଆଉ ତା ସହିତ ଟିକିଲି ମଧ୍ୟ ତା ପେଟକୁ ପଳାଇବ। ଟିକିଲିଟା ଗଲା ମାନେ ଯେଉଁ ଅଠାଟା ଅଛି ତା ଦେହ ପାଇଁ ବହୁତ ଖରାପ ଲାଗିବ, ମାନେ ତା ପାଟି ତୁଣ୍ଡରେ ଲାଗିଯିବ ଅଠା ଅଠା ହେଇକି। ତ ଦେଖନ୍ତୁ, ଆଉ ଲଙ୍କାର ରାଗ ତ ଆପଣ ଜାଣିଛନ୍ତି, ସେ ସମ୍ଭାଳିବା ବହୁତ କଷ୍ଟ ହେଇଯିବ। ତ ବହୁତ ସୁନ୍ଦର ଟିପ୍ସଟେ ଆପଣଙ୍କ ପାଇଁ। ମୂଷାକୁ ଏମିତି ଯଦି ବାରମ୍ବାର ଆପଣ 2-4 ଥର ଥୋଇବେ ଯେଉଁ ଜାଗାରେ ମୂଷା ହେଉଛି ନା, ଦେଖିବେ ମୂଷା ଆପଣଙ୍କ ଘରକୁ ଆଉ ବିଲକୁଲ ବି ଆସିବନି। ତ ଏଇଭଳି ଭାବରେ ଗୁଳା ପ୍ରସ୍ତୁତ କରିନିଅନ୍ତୁ। ଯଦି ପାରିବେ ଆଉ ଟିକେ ଉପରେ ଘିଅ ଲଗେଇଦେବେ। ଘିଅ ଲଗେଇଲା ମାନେ ବାସ୍ନାଟା ବହୁତ ବଢ଼ିଆ ହେବ। ସିଏ ଆସିକି କ'ଣ କରିବ, ଘିଅ ବାସ୍ନାରେ ଏ ଗୁଳାଟାକୁ ଖାଇବା ଆରମ୍ଭ କରିବ। ଆଉ ଖାଇବ ମାନେ ନିଶ୍ଚିତ କାମୁଡ଼ିବ। ତା ଖାଦ୍ୟ ଗୋଟେ ହେଲା ପ୍ରସ୍ତୁତ, ଅଟା ଆଉ ଘିଅ। କିନ୍ତୁ ତା ଭିତରେ ଯେଉଁ ଟିକିଲି ଆଉ ଲଙ୍କା ରହିଲା, ସେ ତାକୁ ଢୋକିବ। ଢୋକିଲା ମାନେ ଲଙ୍କାର ରାଗ ସେଇଟା ଟିକିଲି ଆପଣ ତା'ର ଅଠା ଅଠା ହେଇକି ଅଛି ଯେଉଁ ଲାଗିଯିବ ତା ଦେହରେ, ପାଟି ଭିତରେ, ଯେଉଁ ତଣ୍ଟି ଫଣ୍ଟି ଭିତରେ। ତ ନିଶ୍ଚିତ ଭାବରେ ସେମାନେ ଘରୁ ଛାଡ଼ିକି ପଳାଇବେ। 2-4 ଥର ଏମିତି ଖାଲି ବାରମ୍ବାର କରନ୍ତୁ, ଦେଖିବେ ମୂଷା ଆଉ ଆପଣଙ୍କ ଘର ଆସିବା ହିଁ ଭୁଲିଯିବେ। ତ ଦେଖିବେ ଆପଣ ଯେଉଁ ମୁଖ୍ୟ ଦ୍ୱାର ମାନେ ମୂଷା ଆସୁଛନ୍ତି, ସେ ମୁଖ୍ୟ ଦ୍ୱାର ମୁହଁରେ ହିଁ ୟାକୁ ଥୋଇଦେବେ। ନହେଲେ ସେଠି ଗୋଟେ ଥୋଇବେ, ଆପଣଙ୍କର ଯେଉଁ ଜାଗାରେ ପରିବା ଅଛି, ବହି ଅଛି, ଡ୍ରେସ୍ ଅଛି, ଯେଉଁ ଜାଗାରେ ମୂଷା ଆପଣଙ୍କର କାଟୁଛି, ତ ସେଇ ଜାଗାରେ ହିଁ ୟାକୁ ନେଇକି ଥୋଇ ଦିଅନ୍ତୁ। ଦେଖିବେ କେତେ ସୁନ୍ଦର ଭାବରେ କାମ ଦେବ, ମୂଷା ଆଉ ବିଲକୁଲ ବି ଆସିବେନି। ଦେଖନ୍ତୁ, ଏଇଟା ମୁଖ୍ୟ ଦୁଆର କବାଟ ଦିଆହେଇଛି। କବାଟ ତଳଟାକୁ ମୂଷା କେମିତି କାଟିଛନ୍ତି ସବୁ ପଶିବା ପାଇଁ। ଠିକ୍ ଆପଣ ରାତିକି କବାଟ ଦେଇସାରିଲା ପରେ ସେ ଦୁଆର ମୁହଁରେ ହିଁ ପକାଇ ଦିଅନ୍ତୁ। ସେ ଭିତରକୁ ଆସିବେ କାଟିବା ପାଇଁ, ତ ନିଶ୍ଚିତ ଭାବରେ ଖାଇବେ। ଏଇଭଳି ଭାବରେ ଆପଣ ଥୁଅନ୍ତୁ। ତ ଆଜି ପାଇଁ ମୁଁ ବିଦାୟ ନେଉଛି, ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।